ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶାଲ। ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତିଙ୍କ ଗିରଫଦାରୀ ଖବର ଛାପିବା ଅପରାଧିକ ମାନହାନି ନୁହେଁ। ସରକାରୀ ସଂସ୍ଥା କିମ୍ବା ଆଇନ ପାଳନକାରୀ ସଂସ୍ଥାର କାର୍ଯ୍ୟାନୁଷ୍ଠାନ ସଂକ୍ରାନ୍ତ ଖବର ଛାପିବା ଦ୍ୱାରା ଯଦି କୌଣସି ବ୍ୟକ୍ତିଙ୍କ ପ୍ରତିଷ୍ଠାକୁ କ୍ଷତି ପହଞ୍ଚିଥାଏ କିମ୍ବା ତାଙ୍କୁ ବଦନାମର ସାମ୍ନା କରିବାକୁ ପଡ଼ିଥାଏ, ତେବେ ଏହି ଆଧାରରେ ଜଣେ ସାମ୍ବାଦିକଙ୍କ ବିରୋଧରେ ଅପରାଧିକ ମାନହାନି ମକଦ୍ଦମା କରାଯାଇ ପାରିବ ନାହିଁ ବୋଲି କେରଳ ହାଇକୋର୍ଟ ନିକଟରେ ନିଜର ରାୟ ଶୁଣାଇଛନ୍ତି। ଏଥିସହିତ ଏକ ମାଲାୟାଲମ ଗଣମାଧ୍ୟମ ସଂସ୍ଥା ଓ ଏହାର ସମ୍ପାଦନା ମଣ୍ଡଳୀ କର୍ମଚାରୀଙ୍କ ବିରୋଧରେ ଦାୟର ହୋଇଥିବା ଅପରାଧିକ ମାନହାନି ମାମଲାକୁ ରଦ୍ଦ ବି କରିଦେଇଛନ୍ତି। ହାଇକୋର୍ଟର ଜଣିକିଆ ବିଚାରପତି ଡକ୍ଟର CS Dias ଏହି ରାୟ ପ୍ରକାଶ କରି କହିଛନ୍ତି କି ସରକାରୀ କାର୍ଯ୍ୟାନୁଷ୍ଠାନ ସଂକ୍ରାନ୍ତ ରିପୋର୍ଟିଂ ଏବଂ ନିଜ ଆଡୁ କରାଯାଇଥିବା ମାନହାନିକାରକ ଦାବି ମଧ୍ୟରେ ସ୍ପଷ୍ଟ ଆଇନଗତ ଅନ୍ତର ରହିଥାଏ। ଭାରତୀୟ ଦଣ୍ଡ ସଂହିତାର ଧାରା 499, 501 ଓ 502 ଆଧାରରେ କେବଳ ସେହି ମାମଲାରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ, ଯାହା ଦୁର୍ଭାଗ୍ୟବଶତଃ କିମ୍ବା ଅପରାଧିକ ଉଦ୍ଦେଶ୍ୟରେ ଭୁଲ ଅଭିଯୋଗ ଅଣାଯାଇଥିବ। ସାର୍ବଜନିକ ରେକର୍ଡ ଆଧାରରେ ସତ୍ୟ ସମାଚାର ପ୍ରକାଶନ କରିବା ଉପରେ ଅପରାଧିକ ମାନହାନି ଲାଗୁ ହୋଇପାରିବ ହିଁ ନାହିଁ। ତେବେ ଅଭିଯୋଗରେ ଅପରାଧିକ ମାନହାନି ହେଲା ଭଳି କୌଣସି ତତ୍ତ୍ୱ ନାହିଁ। ତେବେ ପ୍ରକାଶ ପାଇଥିବା ଖବର ପ୍ରାଥମିକ ଭାବରେ ଅବକାରୀ ଓ ପୋଲିସ ବିଭାଗର ରେକର୍ଡ ଆଧାରରେ ଛପା ହୋଇଛି। ଯଦି ବି ସରକାରୀ ରେକର୍ଡରୁ ପ୍ରକାଶିତ ଖବର ସାମାନ୍ୟ ଭିନ୍ନ ହୋଇଥିବ, ତେବେ ମଧ୍ୟ ସାମ୍ବାଦିକ ମାନହାନି କରିବା ଭଳି ଜାଣିଶୁଣି ଖବର ପ୍ରକାଶନ କରିଛନ୍ତି ବୋଲି କୁହାଯାଇପାରିବ ନାହିଁ। ଏହି ମାମଲା ଏକ ମାଲାୟାଲମ ଖବରକାଗଜର ମୁଖ୍ୟ ସମ୍ପାଦକ, ସମ୍ପାଦକ ଓ ସାମ୍ବାଦିକଙ୍କ ଦ୍ୱାରା ଦାଖଲ ପିଟିସନ ସହିତ ଜଡ଼ିତ, ଯେଉଁଥିରେ କି ସେମାନେ ସେମାନଙ୍କ ବିରୋଧରେ ଚାଲିଥିବା ଅପରାଧିକ ମାନହାନି ମାମଲାର ଅଦାଲତି କାର୍ଯ୍ୟାନୁଷ୍ଠାନକୁ ରଦ୍ଦ କରିବା ଲାଗି ଅନୁରୋଧ କରିଥିଲେ। ତେବେ ମାମଲାର ଶୁଣାଣି ବେଳେ ଜଷ୍ଟିସ ଡାଏସ୍ କହିଥିଲେ କି କୋର୍ଟ ପ୍ରୋସିଡିଂର ସତ୍ୟନିଷ୍ଠାର ସହିତ କରାଯାଉଥିବା ରିପୋର୍ଟିଂକୁ ଆଇନ ସୁରକ୍ଷା ଦେଉଥିବା ବେଳେ ଅବକାରୀ ବିଭାଗ କିମ୍ବା ଅନ୍ୟ କୌଣସି ପ୍ରାଧିକୃତ ଅଧିକାରୀଙ୍କ ଦ୍ୱାରା ମାମଲା ଦାୟର କରାଯିବା ଓ ଗିରଫଦାରୀ ସଂକ୍ରାନ୍ତ ଖବର ପ୍ରକାଶନ କରିବା ଉପରେ ସାମ୍ବାଦିକଙ୍କ ବିରୋଧରେ ମକଦ୍ଦମା ଚଳାଇବାର କୌଣସି ବି ଯଥାର୍ଥତା ହିଁ ନାହିଁ। ହାଇକୋର୍ଟ କହିଛନ୍ତି କି ଖବର ପ୍ରକାଶନ ପରେ ହୋଇଥିବା ବ୍ୟକ୍ତିଗତ ବଦନାମ କିମ୍ବା ଅପମାନ ସେ ପର୍ଯ୍ୟନ୍ତ ଅପରାଧ ହିଁ ହୋଇପାରିବ ନାହିଁ, ଯେପର୍ଯ୍ୟନ୍ତ କ୍ଷତି ପହଞ୍ଚାଇବାର ସ୍ପଷ୍ଟ ଅପରାଧିକ ଉଦ୍ଦେଶ୍ୟ ପ୍ରମାଣିତ ନ ହୋଇଛି। ସମଗ୍ର ବିବାଦ 2020ରେ ଘଟିଥିବା ଏକ ଗିରଫଦାରୀ ମାମଲାରୁ ହିଁ ଆରମ୍ଭ ହୋଇଥିଲା। ତେବେ ସେହି ସମୟରେ କେରଳର ଅବକାରୀ ବିଭାଗ ଜଣେ ବ୍ୟକ୍ତିଙ୍କୁ 3 ଲିଟର ଦେଶୀ ମଦ ସହିତ ଗିରଫ କରିଥିଲା। ଜବତ ମଦ ସହିତ ଅଭିଯୁକ୍ତର ଫଟୋ ଖବରକାଗଜରେ ପ୍ରକାଶ ପାଇଥିଲା, କିନ୍ତୁ ଆବେଦନକାରୀ ଦର୍ଶାଇଥିଲେ କି ତାଙ୍କ ପାଖରୁ 2.5 ଲକ୍ଷ ଲିଟର ମଦ, 2.5 ଲିଟର ମଦ ଜବତ ହୋଇଥିଲା। ଉକ୍ତ ଖବରକାଗଜ ଭୁଲରେ ତାକୁ 3 ଲିଟର ଦର୍ଶାଇଥିଲା। ତାଙ୍କର ଫଟୋ ମଧ୍ୟ ପ୍ରକାଶ ପାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ମାମଲାରୁ ମୁକୁଳି ବି ଯାଇଥିଲେ। ତେବେ ଖବରକାଗଜରେ ଭୁଲ ରିପୋର୍ଟ ଓ ତାଙ୍କ ଗିରଫଦାରୀର ଫଟୋ ପ୍ରକାଶ ଯୋଗୁଁ ସମାଜରେ ତାଙ୍କର ପ୍ରତିଷ୍ଠାକୁ କ୍ଷତି ପହଞ୍ଚିଛି ଓ ତାଙ୍କର ମାନହାନି ଘଟିଛି। ପୁରୁଣା ରାଗ ସୁଝାଇବା ଲାଗି ତାଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ଜାଣି ଶୁଣି ଖବର ପ୍ରକାଶ କରାଯାଇଛି ବୋଲି ସେ ଦର୍ଶାଇଥିଲେ। ଅପରପକ୍ଷରେ ଖବରକାଗଜ ପକ୍ଷରୁ ଉଲ୍ଲେଖ କରାଯାଇଥିଲା କି ପୋଲିସ ଓ ଅବକାରୀ ବିଭାଗର ଏଫଆଇଆର ତଥା ରିପୋର୍ଟ ଉପରେ ଖବରଟି ପ୍ରକାଶ କରାଯାଇଛି, ତେଣୁ ଏଭଳି ଖବର ପ୍ରକାଶକୁ ମାନହାନିକାରକ ଭାବରେ ବିବେଚନା କରାଯାଇ ପାରିବ ନାହିଁ ବୋଲି ସ୍ପଷ୍ଟ ହୋଇଥିଲା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି।